ନମସ୍କାର, ମୁଁ କାଦମ୍ବିନୀ ସାହୁ, ଶୁଭସ୍ମିତା ସାହୁର ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ମୁଁ ଚାହୁଁଛି କି ମୋ ସାଙ୍ଗଟା ଜଲ୍ଦି ମିଳିଯାଉ। ଆମେ ଏଠି ଅନୁରୋଧ କରିବାକୁ ଆସିଛୁ କି ମୋ ସାଙ୍ଗକୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଖୋଜିକିରି ଆଣନ୍ତୁ। ହଁ, ସୁରକ୍ଷା କମିଥିଲେ ସେ ଯେହେତୁ ଗାୟବ ହେଇଯାଉଛନ୍ତି, ଆମ ଝିଅ ପିଲା କେତେ ସୁରକ୍ଷିତ ଆମେ ସେଇ କଥା ଭାବୁଛୁ। ଆଜିକାଲି ଛୋଟ ପିଲା ବି ଗାୟବ ହେଇଯାଉଛନ୍ତି। କାଲି ପାରାଦୀପରେ ଗୋଟେ ଝିଅ ବି ଗାୟବ ହେଇଯାଇଛି। ତ କେତେ ସୁରକ୍ଷିତ? ମୁଁ ଚାହୁଁଛି ଥାନା ପୋଲିସ ହଉ, କିଛି ପ୍ରଶାସନ ବି ହୁଅନ୍ତୁ, କିଛି ଟାଇଟ୍ ହବା ଦରକାର ନା। ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ସେ ଭଲ, ଆଉ ସମସ୍ତଙ୍କ ସହିତ ଆମ ଯେତିକି ସାଙ୍ଗ ଥିଲେ ସମସ୍ତଙ୍କ ସହିତ ଯିଏ ବି ଦୁଃଖରେ ଥିବ ସେ ହସେଇ ଦିଏ। ମୁଁ ସେ କଥା କହିପାରିବିନି, କ'ଣ ହେଇଥିବ କ'ଣ ନାହିଁ ସେଟା ପୋଲିସ ହିଁ ବାହାର କରିବେ, ମୁଁ କହିପାରିବିନି।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ ଏନସିସି ଆଲୁମିନିର ସଭାପତି। ଆଜି ଆମେ ଆସିଛୁ ଆମର ଆଡିସନାଲ ଏସପିଙ୍କୁ ଏକ ଦାବିପତ୍ର ଦେବା ପାଇଁ, ଯିଏକି ପାରାଦୀପ କଲେଜର ଛାତ୍ରୀ, ଆମ ଏନସିସି ଆଲୁମିନିର କ୍ୟାଡେଟ୍ ଶୁଭମିତ୍ରା ସାହୁ, ଯିଏ ପୋଷ୍ଟିଂ ଥିଲେ ଆଜ ଏ ହେଡ୍ କନେଷ୍ଟବଳ ଟ୍ରାଫିକରେ ଓଡ଼ିଶା ପୋଲିସରେ ଭୁବନେଶ୍ୱରରେ, ଗତ 6 ସେପ୍ଟେମ୍ବରରୁ ନିଖୋଜ ଅଛନ୍ତି। ଏହା ନେଇ 7 ତାରିଖରେ ଗୋଟେ ଏଫଆଇଆର ଦିଆଯାଇଥିଲା ଭୁବନେଶ୍ୱର ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ନିଖୋଜ ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇ ନାହିଁ। ଏହି ଦାବିରେ ଆମେ ପାରାଦୀପ କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଏବେ ପଢୁଥିବା ଛାତ୍ରଛାତ୍ରୀମାନେ ଗୋଟିଏ ଦାବିପତ୍ର ଦେବା ପାଇଁ ପାରାଦୀପ କଲେଜ ଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରିକିରି ଆସିଛୁ ଯେ ଆମର ଅତିରିକ୍ତ ଆରକ୍ଷୀ ମହୋଦୟଙ୍କୁ ଏହି ଦାବିପତ୍ର ଦେଇଛୁ ଯେ ତୁରନ୍ତ ଗୋଟିଏ ଟିମ୍ ଗଠନ କରି ଆମ ପାରାଦୀପର ଛାତ୍ରୀ, ଯିଏକି ସଦାବେଳେ ଆଗୁଆ ଥିଲା ଏନସିସିରେ, ଖେଳରେ, ଷ୍ଟାଡିୟମରେ ବି ଭଲ ଖେଳେ, ଭଲିବଲ ଖେଳେ ଏବଂ ଆରଡିସି ଦିଲ୍ଲୀ ରିପ୍ରେଜେଣ୍ଟ କରିଛି ଆମ ଏନସିସିକୁ, ପାରାଦୀପ କଲେଜକୁ ଗୌରବାନ୍ୱିତ କରିଛି, ଯିଏକି ହେଡ୍ କନେଷ୍ଟବଳ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଅବସ୍ଥାରେ ନିଖୋଜ ହୋଇଛି, ଯାହା ଆଜିକୁ 9 ଦିନ ହେଇଗଲାଣି। 6 ତାରିଖରୁ ଆସିକିରି 9 ଦିନ ଅତିକ୍ରମ ହେଇଗଲାଣି, କିନ୍ତୁ ତାଙ୍କୁ ରେସ୍କ୍ୟୁ କରାଯାଇ ନାହିଁ। ଏହି ଦାବିପତ୍ର ନେଇକରି ଆମେ ଆସିଛୁ ଅତିରିକ୍ତ ଆରକ୍ଷୀ ମହୋଦୟଙ୍କ ପାଖକୁ ଯେ ଆଡିସନାଲ ଏସପି ଗୋଟିଏ ଟିମ୍ ଗଠନ କରି ତାକୁ ଖୋଜିବାରେ ସହାୟକ ହୁଅନ୍ତୁ ଏବଂ ତୁରନ୍ତ ତାକୁ, ତା ଜୀବନକୁ ବିପଦପୂର୍ଣ୍ଣ ଥାଇପାରେ, ତାକୁ ରେସ୍କ୍ୟୁ କରାଯାଉ ଏବଂ ତାର ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦିଆଯାଉ। ଏବଂ ଆମର ଏହା ଦାବି ଯେ ଆମର ଭଉଣୀ, ଆମରି ଏକ୍ସ ଏନସିସି କ୍ୟାଡେଟ୍, ଆମର ପାରାଦୀପ କଲେଜର ଛାତ୍ରୀ, ତାକୁ ତୁରନ୍ତ ସୁରକ୍ଷା ପ୍ରଦାନ କରି ତାକୁ ରେସ୍କ୍ୟୁ କରାଯାଉ ବୋଲି ଆମର ଏହା ଦାବି। ନିଶ୍ଚୟ ଏହାର ଗୋଟେ କପି ଆମେ ଆଡ୍ରେସ କରି ଆଡିସନାଲ ମାଜିଷ୍ଟ୍ରେଟ, ଆମର ଏଡିଏମ୍ ପାରାଦୀପ ବେହେରା ସାର୍ଙ୍କୁ ଆମେ ନେଇକି ଦାବିପତ୍ର ଆପରେ ନେଇକିରି ଦବୁ ଏବଂ ସିଏ ଏଥିରେ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା।